କୋଲକାତା ଟ୍ରେନି ମହିଳା ଡାକ୍ତରଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ପ୍ରତିବାଦ ଜାରି ରହିଛି। ଏବେ ସ୍ୱାସ୍ଥ୍ୟସେବା ସାଙ୍ଗକୁ ଡାକ୍ତରଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନିଶବ୍ଦ ରାତିରେ ଡାକ୍ତରଖାନାର ସ୍ଥିତି ପରଖିବାକୁ ରିଅଲିଟି ଚେକ୍ କରୁଛି କଳିଙ୍ଗ ଟିଭି। ଏ ସମ୍ପର୍କରେ ଜୟପୁରରୁ କିଛି ରିପୋର୍ଟ ଆସି ଶୁଣିନେବା।
12ଟା ପାଖାପାଖି ହେଇଛି ଏବଂ ଆମେ ମେଡ଼ିକାଲ ପରିସରରେ ଏଣ୍ଟ୍ରି କରିଥିଲୁ ଏବଂ ଯେତେବେଳେ ଦେଖିଲୁ ବାହାରେ ପେଟ୍ରୋଲିଂ ଗାଡ଼ି ଯେଉଁ ରହୁଛି, ବାହାରେ ପେଟ୍ରୋଲିଂ ଗାଡ଼ି ମଧ୍ୟ ମେଡ଼ିକାଲ ବାହାରେ ରହିଛି। ଆଉ ଇଏ ରହୁଛି ଭିତରର ଚିତ୍ର, ଓପିଡ଼ିର ଚିତ୍ର ରହୁଛି ଇଏ। ମୁଁ ମୋର ସହଯୋଗୀଙ୍କୁ କହିବି, ପୁରା ଚିତ୍ର ଯଦି ଦେଖେଇବା ଆମେ, ଯେଉଁ ସିକ୍ୟୁରିଟି ଭାଇମାନେ ରହୁଛନ୍ତି, ରାତି ପ୍ରାୟ 12ଟା ହେଲେ ମଧ୍ୟ ସେମାନେ ତାଙ୍କ କାମରେ ନିୟୋଜିତ ରହିଛନ୍ତି ଏବଂ ଯେଉଁ ଡକ୍ଟର୍ସ ରୁମ୍ ରହିଛି, ବର୍ତ୍ତମାନ ଜଣେ ପୁରୁଷ ଡକ୍ଟରଙ୍କୁ ଆମେ ଏଠି ଦେଖିବାକୁ ପାଉଛୁ ଏବଂ ବର୍ତ୍ତମାନ ମଧ୍ୟ ପୁରା ଡକ୍ଟର କ୍ୟାବିନ୍ ମଧ୍ୟ ଖାଲି ରହିଛି। ପ୍ରଥମେ କିଛି ପ୍ରତିକ୍ରିୟା ମଧ୍ୟ ଟିକେ ନେବାକୁ ଚେଷ୍ଟା କରିବା।
ରାତିରେ ଏମିତି ବହୁତ ଥର ଏମିତି ହେଇ ପେସେଣ୍ଟ ମଦ ପିଇକି ଆସିକି ପାଟିତୁଣ୍ଡ କରନ୍ତି। ଆମର ମାନେ ସିକ୍ୟୁରିଟି ଭାଇନା ମାନେ ଅଛନ୍ତି, ହେଲେ ବି ମାନେ ତାଙ୍କ ସାଙ୍ଗରେ ଲାଗିବା ପାଇଁ ଟିକେ ଯାହା ହେଲେ ବି ସେମାନେ ବହୁତ ଆଗ୍ରେସିଭ୍ ଥାନ୍ତି, କିଛି ଶୁଣନ୍ତିନି ଆଉ ପାଟିତୁଣ୍ଡ କରନ୍ତି। ଆଉ ଏଇଠି ସେଫ୍ଟି ହିସାବରେ ଦେଖିଲେ ତ କେବେ କେବେ ଆମକୁ ବି ନିଜେ ବି ଟିକେ ଡର ଲାଗୁଛି।
କିଛି ପେସେଣ୍ଟ ମଧ୍ୟ ଅଛନ୍ତି, ମହିଳା କର୍ମଚାରୀ ମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ ଜିନିଷ କହିବା, ଯେହେତୁ ପାଖାପାଖି ବର୍ତ୍ତମାନ ଏଇ ଯେଉଁ ଓପିଡି ଏବଂ ତାପରେ ଯେଉଁ କାଜୁଆଲିଟିର ଚିତ୍ର ରହୁଛି, ଏବେ ମଧ୍ୟ ଲୋକ ଅଛନ୍ତି ଏବଂ କର୍ମଚାରୀ ମାନେ ମଧ୍ୟ ଅଛି। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା।
ଆମର ଏ ଯେଉଁ ହେଡ଼କ୍ୱାର୍ଟର ଆମର ଜୟପୁର ଡାକ୍ତରଖାନା, ଏ ପରିସରରେ ଗୋଟେ ମାନେ ପୋଲିସ ଫାଣ୍ଡି ରହିବା ନିଶ୍ଚିତ ଦରକାର ବୋଲିବା କଥା ମୋର ଅଭିଜ୍ଞତା ହିସାବରେ, ମାନେ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି।
ବିଭିନ୍ନ ୱାର୍ଡ ଯେତେବେଳେ ଚେକ୍ କରିକିନା ଆମେ ଆସିଥିଲୁ ଏବଂ ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁ ମେଡିସିନ ୱାର୍ଡ। ମେଡିସିନ ୱାର୍ଡରେ ଏଇ ଯେଉଁ ଚିତ୍ର, ବିଭିନ୍ନ ପେସେଣ୍ଟ ମଧ୍ୟ ଅଛନ୍ତି, ଯେହେତୁ ଦୁଇ ଦୁଇଟି ୱାର୍ଡ ମଧ୍ୟ ଫୁଲ୍ ଅଛି। ଇଏ ରହୁଛି ଯେଉଁ ନର୍ସିଂ ଷ୍ଟେସନ ତଥା ନର୍ସିଂ ରୁମ୍। ଆମେ ଏଠିର ଚିତ୍ର କ'ଣ ରହୁଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ପଚାରିକିନା ଟିକେ ବୁଝିବା ଯେ କ'ଣ କହୁଛନ୍ତି ଏବଂ ପ୍ରେଜେଣ୍ଟ ସିଚୁଏସନ କ'ଣ ଅଛି।
ଆମ କହିବା ଜିନିଷଟା ହେଉଛି କି ଆରଜିକରରେ ଯେଉଁଟା ହେଇଯାଇଛି, ଫର୍ଦର ସେଇଟା ନ ହଉ। କରେଣ୍ଟଲି ତ ଆମର ଏଇଠି ସିକ୍ୟୁରିଟି ବି ବହୁତ ଭଲ ଅଛି ଆଉ ମାନେ ଏବେ କରେଣ୍ଟଲି ତ ଆମେ ଏଇଠି ବହୁତ ସେଫ୍ ହିଁ ଫିଲ୍ କରୁଛୁ। କିନ୍ତୁ ଏଇଟା କୁହାଯାଇ ପାରିବନି କି ଫର୍ଦର ଏଇଟା ହେବନି, ଏବେ ସିକ୍ୟୁରିଟି ଅଛି କି ପରେ ଏଇଟା ହେବନି, ସେମିତି କୁହାଯାଇ ପାରିବନି। ତ ଆମେ ରିକ୍ୱେଷ୍ଟ କରିବୁ କି ବାସ୍ ଆମର ଯେଉଁ କ୍ୟାମ୍ପସ୍ରେ ଗୋଟେ ମାନେ DHH କ୍ୟାମ୍ପସ୍ରେ ଗୋଟେ ମାନେ ଫାଣ୍ଡିର ଗୋଟେ ସୁବିଧା କରିବେ, ତାକି ଆଟଲିଷ୍ଟ ଆମେ ସେଇ ଜିନିଷଟାକୁ ଫ୍ୟୁଚରରେ ପ୍ରିଭେଣ୍ଟ କରିପାରିବା।
କିଛି ନର୍ସିଂ ସିଷ୍ଟର ମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ସିକ୍ୟୁର ଫିଲ୍ କରୁଛନ୍ତି? ଯେହେତୁ କାର୍ଯ୍ୟରତ ଜଣେ ମହିଳା, କେବଳ ଡକ୍ଟର୍ସ ନୁହନ୍ତି, ନର୍ସିଂଠୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ମଧ୍ୟ ଅଛନ୍ତି। ଦୀର୍ଘ ବର୍ଷ ଧରି ଆପଣ ଏଠି କାମ କରୁଛନ୍ତି।
ମାନେ ଘଟଣା ପରେ ତ ମାନେ ଫିଲ୍ ହଉନି ଆମେ ସେଫ୍ଟି ସିକ୍ୟୋର ଅଛୁ ବୋଲି। ତଥାପି ମନରେ ଗୋଟେ ଡର ଅଛି। ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ ଫାଣ୍ଡିର ବ୍ୟବସ୍ଥା ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା।
ବର୍ତ୍ତମାନ ତ ଏଠି ତ ଯାହା ଅଛି ସବୁ ଭଲରେ ଅଛି, କିନ୍ତୁ ହେଲେ ମଧ୍ୟ ମନରେ ଯେଉଁ ମ୍ୟାଡ଼ାମ୍, ନର୍ସ ମ୍ୟାଡ଼ାମ୍ ମୋତେ କହିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ମନରେ ଟିକେ ଭୟ ହେଉଛି, କିନ୍ତୁ ଏମିତି କି ଆମ ଇଏରେ ନ ହୁଅନ୍ତୁ, ଆମେ ସମସ୍ତେ ସେଇଟା ଚାହୁଁଛୁ।
ସ୍ଥିତି ଏବେ ଆମ ରାଜ୍ୟରେ ସେମିତି ହେଇନାହିଁ, କିନ୍ତୁ ଏବେ ଆଉ ସ୍ପେସିଫିକାଲି ଜୟପୁର ହସ୍ପିଟାଲରେ ସେମିତି କେବେ ସ୍ଥିତି ହେଇନି, because ଏଇଟା ବହୁତ ପ୍ରୋଟେକ୍ଟେଡ଼ ଏରିଆରେ ଅଛି, ସିକ୍ୟୁରିଟି ମାନେ ଅଛନ୍ତି, ଆପଣ ଆସିଲା ବେଳେ ବି ଦେଖିଥିବେ ସବୁ ଜିନିଷ। କିନ୍ତୁ ଭବିଷ୍ୟତରେ କ'ଣ ହେବ ସେଇଟା କହିହେବନି, କାରଣ ଆରଜି କରରେ ବି ସେଇ ସିଚୁଏସନରେ ସିକ୍ୟୁରିଟି, ସେଇଟା ବହୁତ ବଡ଼ ମେଡ଼ିକାଲ କଲେଜ, ସିକ୍ୟୁରିଟି ଥିଲା, ସବୁ ଥିଲା, ସବୁ ମଧ୍ୟରେ ମଧ୍ୟ ଏସବୁ ହେଇଗଲା। କିନ୍ତୁ ଆଗକୁ କ'ଣ ହେବ ସେଇଟା କହିହେବନି।
ସିକ୍ୟୁର ନାହିଁ ଆମେ ଏଠି। ରାତିରେ ମାନେ ବାହାରୁ ବେଶୀ ଆସୁଛନ୍ତି, ଆଲକୋହଲିକ୍ ପେସେଣ୍ଟ ଆସୁଛନ୍ତି, ତ ସେମାନେ ଝଗଡ଼ାଝାଟି ବେଶୀ କରୁଛନ୍ତି, ତ ଆମେ କିଛି କରିପାରୁନୁ ସେ ଟାଇମ୍ରେ। ତ ସେଥିପାଇଁ ସେଫ୍ଟି ପାଇଁ କିଛି ଗୋଟେ କରାଯାଉ।
ଆମ ଜୟପୁରର ଚିତ୍ର କେମିତି ଦେଖୁଛନ୍ତି? ଏଠି ପୋଲିସ ରହିବା ଦରକାର କି, ଯେତେବେଳେ ରାତିରେ ଦିଦି ମାନେ, ଡକ୍ଟର ମାନେ ଡ୍ୟୁଟି କରୁଛନ୍ତି?
ଆଜ୍ଞା, ଏଠି ପୋଲିସ ଥିବା ଦରକାର ଆଜ୍ଞା। ଭଲ ନାହିଁ, ଏ ଜାଗାଟା ଭଲ ନାହିଁ। ପୋଲିସ ଥିଲେ ସୁରକ୍ଷିତ ରହିବେ ଲୋକ। ଟାଉନ ଭିତରଠୁ ଟିକେ ଦୂର ହୋଇଯାଉଛି। ଏଠି ସେ ସନ୍ଧ୍ୟାରେ ପୋଲିସ ଦରକାର।
ଆମର ତ 8 ଘଣ୍ଟା ଡ୍ୟୁଟିଟା, ଆମର 10ରୁ ସକାଳ 6, 6ରୁ ତ 7 ପର୍ଯ୍ୟନ୍ତ ଯାଉଛୁ ତ। ସେମିତି ବାହାରେ ସେମିତି ପ୍ରୋଟେକ୍ସନ୍ ଥିଲେ ଟିକେ ଭଲ ଥାନ୍ତା। ଆଉ ଏଠି ତ ଦେଖୁଛ, ଆମର ଏ ଆଦିବାସୀ ଲୋକମାନେ ଆସିକିରି ଟିକେ ଇଏ କରୁଛନ୍ତି ବୋଲିକିରି ଟିକେ ପୋଲିସ ପ୍ରୋଟେକ୍ସନ୍ ଟିକେ ଥିଲେ ଭଲ ଥାନ୍ତା।
ଏଠି ସମସ୍ତେ ଜଗୁଛନ୍ତି, ମନା ନାହିଁ, କିନ୍ତୁ କର୍ମଚାରୀ ଗୋଟେ ପୋଲିସ କର୍ମଚାରୀ ହେବାଟା ନିଶ୍ଚିତ କଥା ଥିଲେ ସେଟା।
ମୁଁ ବିଶେଷ କରି ଜୟପୁର ହସ୍ପିଟାଲର କଥା କହିବା ପାଇଁ ଚାହେଁ କି ଡକ୍ଟରଙ୍କ ସେଫ୍ଟି ପାଇଁ, ନର୍ସମାନଙ୍କ ସେଫ୍ଟି ପାଇଁ ବିଶେଷ କରି ଜୟପୁରରେ ପୋଲିସ ପାଣ୍ଠି ନାହିଁ। ତ ମୁଁ ଅନୁରୋଧ କରୁଛି କି ଜୟପୁରରେ ଯଥାଶୀଘ୍ର ଗୋଟେ ପୋଲିସ ପାଣ୍ଠି ହେବାର ଆବଶ୍ୟକ ଅଛି। ତାହେଲେ ଜୟପୁରର ଡକ୍ଟର, ନର୍ସ ଆଉ ବିଶେଷ କରି ପେସେଣ୍ଟମାନଙ୍କୁ ବି ସୁବିଧା ହେବ।
ଏଥିପାଇଁ କେବଳ ପ୍ରଶାସନ ଆଉ ପୋଲିସ ଉପରେ ଦାୟିତ୍ୱ ଛାଡ଼ିବା ଅପେକ୍ଷା ସମସ୍ତ ନାଗରିକ ଯଦି ସଚେତନ ହେବେ, ଆମେମାନେ ଯଦି ସଚେତନ ହେବା, ତେବେ ଏ ଯେଉଁ ସବୁ ଅଘଟଣ ଘଟୁଛି ଗୋଟିଏ ଅନ୍ଧକାର ରାତି ଭିତରେ ଯେତେ ସବୁ ଅଘଟଣ ଘଟୁଛି, ତାକୁ ଆମେ କିଛି ମାତ୍ରାରେ ରୋକିପାରିବା କିମ୍ବା ସେଥିରେ ଗୋଟିଏ ବାଧକ ସୃଷ୍ଟି କରିପାରିବା। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।